ଅଚ୍ୟୁତ ସାମନ୍ତ ଏମିତି ଗୋଟେ ଲୋକ, ମାନେ ଚଳନ୍ତି ଭଗବାନ ସହିତ ସମାନ। କାରଣ ଆମର ସରିଘଣ୍ଟା ପଞ୍ଚାୟତ ପାଖରେ ଭୋଗବାଡ଼ି, ପୋଖରୀ ଓଝା, ତୁମାଣି ଏମିତି ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏମିତି ପିଲା ଯାଇକି, ପୁଅ ହେଉ ଝିଅ ହେଉ, ମାନେ କେମିତିଆ କେମିତିଆ ଡିଗ୍ରୀ ହାସଲ କରିକି ଅଛନ୍ତି, ଆମେ ବି ଆଜି ଜାଣିନୁ, ଆମେ ବି ଜାଣିନୁ। ବେଳେବେଳେ ଯେତେବେଳେ ଚାକିରି ଫାକିରି ବାହାରୁଛି, ପକେଇଲା ବେଳକୁ ହେ କନ୍ଧ ଅନ୍ଧାରକୁଟର 2 ଜଣ କମର୍ସ ପିଲା ପିଜି କରିକି ପକେଇଛନ୍ତି, ହେ ଅମକ ଗାଁର ଅମକ, ମାନେ ଆମେ ଇମାଜିନ୍ କରିପାରୁନୁ ସେମାନେ ଯାଇ କେଉଁଠି ପଢ଼ିଲେ। ବୁଝିଲା ବେଳକୁ ସିଏ ହେଉଛି କିଟ୍ କିସ୍ର ଛାତ୍ର। ମାନେ ଅଚ୍ୟୁତ ସାମନ୍ତଙ୍କର ଏତେ ହାତ, ସେମାନଙ୍କୁ ଖାଇବା ପିଇବା ରହଣି ସବୁ ଦେଇକି ସେମାନଙ୍କୁ ଏତେ ମଣିଷ କରି ଆସନ୍ତି, ମାନେ କେଉଁ ମାଳ ମଫସଲର ପିଲାଙ୍କୁ, ସେଇଟା ହେଉଛି ଗୋଟେ ବଡ଼ ଅବଦାନ ଅଚ୍ୟୁତ ସାମନ୍ତଙ୍କର। ନା ମିଛ, ସେମାନେ ପୁଅ ଝିଅ ମ୍ୟାଟର୍। ଆଜିକାଲି ତ ବହୁତ ଭଲ ପାଇବା କାହା ଭିତରେ କ'ଣ ଅଛି କେହି କହିପାରିବେନି। ତାଙ୍କର ଏଇଟା ପର୍ସନାଲ୍ ମ୍ୟାଟର୍। ସେଇଟା ସିଏ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ର ମାଲିକ, ସିଏ କ'ଣ ସବୁ ପ୍ରତ୍ୟକ୍ଷ ରେ ମାନେ ତତ୍ତ୍ୱାବଧାନ କରିପାରିବେ କି? କରିପାରିବେନି। ତେଣୁକରି ସେଇଟା ତାଙ୍କ ପ୍ରାଇଭେଟ୍ ମ୍ୟାଟର୍। ଏହା ବିରୋଧୀ ବାଲା ଏମିତି ତାଙ୍କର ଚାଲ, ନହେଲେ ସେ ତାଙ୍କର କିଛି ହସ୍ତକ୍ଷେପ ନାହିଁ। ସିଏ ବହୁତ ଭଲ ଲୋକ। ସିଏ ଆମର କନ୍ଧମାଳର ଏମପି ଥିଲେ, ଆସନ୍ତି। ଏତେ ସିମ୍ପଲ୍ ଲୋକ, ମାନେ ବଡ଼ ପାଟିରେ ତାଙ୍କ କଥା ବାହାରିବ, ମାନେ କଥା ହେବେନି। ସ୍ଲିପର୍ ଚପଲ ପିନ୍ଧିକି ସେ ବୁଲିବା ଲୋକ, ସିଏ କାହିଁକି ଏତେ ଭିତରେ ପଶିବେ ସିଏ? ତେଣୁକରି ସେ ବ୍ୟକ୍ତି ମହାନ। ତାଙ୍କ ମାନେ ସିଏ ଜଣେ ବିଶ୍ୱସ୍ତରୀୟ ସମାଜସେବୀ, ଗୋଟେ ୱାର୍ଲଡ଼ ଫିଗର ଲୋକ। ବଦନାମ କରାଯାଉଛି,